ସକାଳ ୭ଟାରୁ ସନ୍ଧ୍ୟା ୭ଟା ବାଜିଗଲା, ଏପର୍ଯ୍ୟନ୍ତ ସ୍ୱାଭାବିକ ହୋଇପାରିନି ସ୍ଥିତି। ସମ୍ପୂର୍ଣ୍ଣ କ୍ଲିୟର ହୋଇପାରିଲା ନାହିଁ ଟ୍ରାକ। ଯାଜପୁର କୋରେଇର ରେଲୱେ ଦୁର୍ଘଟଣାକୁ ଯେ ଆଖିରେ ଦେଖିଛି ସେ ବିଶ୍ୱାସ ବି କରିପାରୁନଥିବ ଏମିତି ଦୁର୍ଘଟଣା ହୁଏ ବୋଲି।
ଭଉଣୀ ଯାଉଥିଲା, ମୋ ମା ଯାଉଥିଲା, ଆଉ ଭଉଣୀର ଦେହ ଖରାପ ଥିଲା, ଆଉ ସେ ତାକୁ MRI କରିବାକୁ ନେଇକି ଯାଉଥିଲେ କଟକକୁ। ସେଇଠି ବସିଥିଲେ ଟିକେଟ୍ କାଟିକି, ଆଉ ସିଆଡ଼ୁ ଟ୍ରେନ୍ ମାଲ ବୋଝେଇ ଟ୍ରେନ୍ ଆସିଲା, ସେ ଡାଲା ତାର ଖୋଲି ଯାଇଥିଲା, କାଳେ ବାଡ଼େଇ ହେଇକା ବାଡ଼େଇ ହେଇକା ସେ ଯାଇକି ପିଟି ହେଇଗଲା ସେ କାନ୍ଥରେ। ସେ କାନ୍ଥ ଦିବାଲଟା ମୋ ମା ଉପରେ ଚାପି ହେଇଗଲା, ମୋ ଭଉଣୀ ଉପରେ ବି ଚାପି ହେଇଗଲା।
କି କି କ୍ଷତିକାରକ ହେଇଛି?
କ୍ଷତି ମୋ ମା ଡେଥ୍ କରିଯାଇଛି, ମୋ ଭଉଣୀ ବି ଡେଥ୍ କରିଯାଇଛି। ଆଉ ଛୋଟ ଛୁଆଟା 2.5 ମାସରେ, ସିଏ ବି ସୁଖ ସୁଖ ହେଉଛି, ସେ ଟାଉନ୍ ମେଡ଼ିକାଲ ଆଉ କେହି ଥିଲେ ସେଟା କହିପାରିବିନି, କିନ୍ତୁ ସେ ମୋ ମାଆକୁ ଆଉ ଆକୁ ମୋ ମୁଣ୍ଡ ତ ଖରାପ, ମୁଁ କ'ଣ କରିବି?
ଆଉ କେହି ଥିଲେ କି ଏଠି?
ସକାଳ ପ୍ରାୟ 6:40, ବାଲେଶ୍ବର ଭୁବନେଶ୍ବର ଡିଏମ୍ୟୁକୁ ଅପେକ୍ଷା କରି ଷ୍ଟେସନରେ ଥାଆନ୍ତି ଅନେକ ଯାତ୍ରୀ। ଠିକ୍ ସେତିକି ବେଳେ ଦ୍ରୁତ ଗତିରେ ମାଡ଼ି ଆସିଲା ଏକ ମାଲବାହୀ ଟ୍ରେନ୍। କେହି କିଛି ବୁଝିବା ପୂର୍ବରୁ ନିମିଷକ ମଧ୍ୟରେ ବନ୍ଧବାଡ଼ ଡେଇଁ ଷ୍ଟେସନରେ ଥିବା ଟିକେଟ୍ କାଉଣ୍ଟର ଓ ଯାତ୍ରୀ ନିବାସ ଉପରେ ଚଢ଼ିଗଲା ଟ୍ରେନ୍ ବଗି। ଟ୍ରେନ୍ର ଗତି ଏତେ କ୍ଷିପ୍ର ଥିଲା ଯେ ଦବାଯାଇ ଫୁଟ୍ ଓଭର ବ୍ରିଜ୍ ଉପରେ ପଡ଼ିଲା।
ବାଲେଶ୍ବର ଭୁବନେଶ୍ୱର ମେମୋରେ ଯିବା ପାଇଁ ଅପେକ୍ଷା କରିଥିଲେ, ଯାହାକି ସେପଟୁ ଭଦ୍ରକ ପଟୁ ମାଲଗାଡ଼ି ବା ମାଲବାହିନୀ ଟ୍ରେନ୍ ଆସିବାରୁ ଆମ କୋରେଇ ରେଲୱେ ଷ୍ଟେସନରେ ଲାଇନଚ୍ୟୁତ ହେଇକି ଦୁର୍ଘଟଣାଗ୍ରସ୍ତ ହେଇଥିଲା। ସେଥିରେ ଏବେ 3 ଜଣଙ୍କର ମୃତଦେହ ଉଦ୍ଧାର ହେଇସାରିଛି। ଆଶା କରାହେଉଛି ଆହୁରି ମୃତଦେହ ଭିତରେ ରହିପାରେ। ଆପଣ ଦେଖିପାରୁଥିବେ ହଜାର ହଜାର ଲୋକ ଆମର ଏଇଠି ତାଙ୍କୁ ଉଦ୍ଧାର ପାଇଁ ବି ଆମର ଲୋକ ଲାଗିଛନ୍ତି ଆଉ ପ୍ରଶାସନ ବି କିଛି ଲାଗିଛନ୍ତି। ତ ଆମେ ଆଉ ଅଧିକ ଉଦ୍ଧାର ଟିମ୍ ପଠେଇକି ଆମର ଉଦ୍ଧାର
ଦି ଜଣ ଛୁଆ ବି ଉଦ୍ଧାର ହେଇଛନ୍ତି।
ଉଦ୍ଧାର ଟିମ୍କୁ ପଠେଇଲେ ଆଉ ଟିକେ ତ୍ୱରାନ୍ୱିତ ହେବ ଉଦ୍ଧାର କାର୍ଯ୍ୟକ୍ରମ।
ଛୋଟ ଛୁଆ ବି ଉଦ୍ଧାର ହେଇଛି ଗୋଟେ।
ଦୁର୍ଘଟଣାରେ ଗୋଟିଏ ପରିବାରର ମା ଝିଅ ପ୍ରାଣ ହରାଇଥିବା ବେଳେ 2.5 ମାସର ନାତୁଣୀ ବଞ୍ଚିଯାଇଛି। ସେହିପରି ଅନ୍ୟ ଜଣେ ମହିଳା ଯାତ୍ରୀଙ୍କୁ ମିଶାଇ ମୋଟ 3 ଜଣ ପ୍ରାଣ ହରାଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକଙ୍କ ପରିବାରକୁ ରେଳ ବିଭାଗ ପକ୍ଷରୁ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଦେବାକୁ ଘୋଷଣା କରିଥିବା ବେଳେ ରାଜ୍ୟ ସରକାର 2 ଲକ୍ଷ ଟଙ୍କା ଦେବାକୁ ଘୋଷଣା କରିଛନ୍ତି। କିନ୍ତୁ ପରିବାର ଓ ସ୍ଥାନୀୟ ଲୋକ ଅଧିକ କ୍ଷତିପୂରଣ ଦାବି କରିଛନ୍ତି।
ଜୋଇଁ ଫୋନ୍ କଲା ଯେମିତି ସାଙ୍ଗେ ସାଙ୍ଗେ ପୁଅ, ତିନି ପୁଅ ଯାକ ଆଗେ ଆସିଲେ। ଆସିକି ତାଙ୍କୁ ଡେଡ୍ ବଡ଼ିକି ନେଇକି ମେଡ଼ିକାଲରେ ଛାଡ଼ିକି ଫେର ଦୁଇ ପୁଅ ଯାଇ ମୋତେ କହିବାରୁ ମୁଁ ଏଠିକି ଆସିଲି।
2.5 ମାସର ଛୁଆଟା ବଞ୍ଚିଯାଇଛି ବୋଧେ?
ହଁ, 2.5 ମାସର ଛୁଆଟା, ସିଏ ଟିକେ ଭଲରେ ଅଛି। ସେ ଗଲାବେଳକୁ ଯାଜପୁର ଟାଉନ, ସେ ଆମ ରାସ୍ତାଟା ରାସ୍ତା କଡ଼େ ଘରେ ତ ସେଇଠି ଦେଇକି ସେ ଯାଇଛନ୍ତି।
ଦୁର୍ଘଟଣା ଖବର ପାଇ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ, ସ୍ଥାନୀୟ ବିଧାୟକ, ସାଂସଦ, ରାଜ୍ୟ ସରକାରଙ୍କ ମନ୍ତ୍ରୀ ଓ ରେଳ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯିବା ସହ ଟ୍ରେନ୍ କ୍ଲିୟରାନ୍ସ ପାଇଁ କାମ ଆରମ୍ଭ ହୋଇଥିଲା। ଖୋର୍ଦ୍ଧା ଡିଆର୍ଏମ୍ଙ୍କ ତଦାରଖରେ କାମ କରିଥିଲେ ପ୍ରାୟ 150 କର୍ମଚାରୀ। ଏପରିକି ଇଲେକ୍ଟ୍ରିଫିକେସନ ପାଇଁ ମଧ୍ୟ 2ଟି ଟିମ୍ ନିୟୋଜିତ ଅଛନ୍ତି। ତେବେ ସ୍ୱାଭାବିକ ଟ୍ରେନ୍ ଚଳାଚଳ ପାଇଁ ଆହୁରି 10 ଘଣ୍ଟା ସମୟ ଲାଗିପାରେ। ଯାଜପୁର ସୌମ୍ୟରଞ୍ଜନ ସାହୁ ଓ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।